ବାହାର ଚକଚକ୍, ହେଲେ ଭିତର ଫମ୍ପା। ଏ ହେଉଛି ଯାଜପୁର ପୁରାତନ କଲେଜ ନରସିଂହ ଚୌଧୁରୀ ମହାବିଦ୍ୟାଳୟ, ଅର୍ଥାତ୍ ଏନ୍ସି କଲେଜ। ଭଲ କରି ନଜର ପକାନ୍ତୁ, ନାମୀଦାମୀ କମ୍ପାନୀର ଆକ୍ଵାଗାର୍ଡ ଲାଗିଛି, କିନ୍ତୁ ପାଣି ଆସୁନି। ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ଟଏଲେଟ୍ ମଧ୍ୟ ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପିଇବା ପାଣି ଟିକିଏ ପାଇଁ ଦୂରକୁ ଯିବାକୁ ପଡୁଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଏମିତି ଅନେକ ସମସ୍ୟା ଭିତରେ ଚାଲିଛି ମହାବିଦ୍ୟାଳୟ। ପ୍ରତ୍ୟେକ ଦିନ କଲେଜରୁ ଚୋରି ହେଉଥିବା କାରଣରୁ ଅଧ୍ୟୟନ କରିବାକୁ ଆସୁଥିବା ଛାତ୍ରଛାତ୍ରୀ ଅସୁରକ୍ଷିତ ମନେ କରିବା ସହ ନାନା ସମସ୍ୟା ଭୋଗୁଛନ୍ତି।
ସବୁଆଡ଼େ ଆମର ଅଛି, ଟ୍ୟାପ୍ ସବୁଆଡ଼େ ଲାଗିଛି, ଆମର ପାଣିର ବ୍ୟବସ୍ଥା ମଧ୍ୟ ଅଛି, ଆକ୍ଵାଗାର୍ଡ ଲାଗିଛି, କିନ୍ତୁ ସେଥିରେ ଲାଭ କ'ଣ? ପାଣି ଆସିଲେ ସିନା ଆମର ସେଟା ଦରକାରରେ ଆସିବ। ବାଥରୁମ୍ ଆମର ଅଛି, ବାଥରୁମ୍ ଆମର ପୁରା ଅଛି, ଠିକ୍ଠାକ୍ ଅଛି, କିନ୍ତୁ ବାଥରୁମ୍ ଭିତରକୁ ଯିବା ପାଇଁ ଘୃଣା ଲାଗୁଛି, କାରଣ ଏତେ ଅପରିଷ୍କାର ହେଇଛି, ଏତେ ଦୁର୍ଗନ୍ଧ ଆସୁଛି, ପିଲାମାନେ ଯିବା ପାଇଁ ପାଣି ନାହିଁ, ଧୁଆ ଧୁଇ କରାହେଉନି, ସଫାସୁଫି ହେଉନି। ସେଇ ଭିତରେ ପୁଣି ମୋତେ ଲାଗୁଛି ବାଥରୁମ୍ ଆମ ପାଇଁ ନୁହଁ, ଶୌଚାଳୟ ହେଇଛି ଗାଈ ଗୋରୁମାନଙ୍କ ପାଇଁ, ଯେଉଁଥିରେ ଗାଈ ଗୋରୁମାନେ ପଶିକି ଆମର ତାଙ୍କର ଶୌଚ ଫୌଚ କରୁଛନ୍ତି। ଏଇଟା କ'ଣ ଗୋଟେ ଛାତ୍ରମାନଙ୍କ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ବ୍ୟବସ୍ଥା ହୋଇଛି, ଯେଉଁଟାରେ ଯଦି କେବଳ ଅପରିଷ୍କାର ରହିବ, ଅପରିଷ୍କାର ରହିଲା ମାନେ ପାଠ ପଢ଼ିବା ପାଇଁ ଆଗ୍ରହ ମୂଳରୁ କମିଯିବ। କଲେଜରେ ଏସି ଲାଗିଛି କିନ୍ତୁ ଚାଲୁନି, କ'ଣ ପାଇଁ? ତାର ଚୋରି ହେଇଯାଉଛି। ପାଣି ଲାଗିଛି କିନ୍ତୁ ଟ୍ୟାପ୍ ଚାଲୁନି, ହଁ, ପାଇପ୍ ଚୋରି ହେଇଯାଉଛି। ସବୁ ଜିନିଷ ଚୋରି ହେଲେ ଆମେ କ'ଣ କରିବୁ? ଏଇଠି ମାନେ କ୍ଲାସ୍ ସାରିକି ଥାର୍ଡ଼ ଫ୍ଲୋରରୁ ସାରିକି ଯିବୁ ଲାଇବ୍ରେରୀରୁ ପାଣି ଆଣିବା ପାଇଁ, କିମ୍ବା ଶୌଚାଳୟ ଯିବାକୁ ପଡ଼ିଲେ ଆମକୁ ଯାଉଛୁ କ୍ଲାସ୍ ପୁଣି ହଷ୍ଟେଲକୁ ରୁମ୍କୁ ଯାଇକି ଯାଉଛୁ। ଏତେ ପୁଣି ଯିବା ପାଇଁ ପୁଣି ଆସିବା ପାଇଁ ଗୋଟେ ସାର୍ କ'ଣ କରିବୁ? ସମୟ ବି ଦରକାର, କ୍ଲାସ୍ କରିବୁ ନା ଆମେ ଶୌଚାଳୟ ପାଇଁ ବାରମ୍ବାର ଯିବୁ? ପ୍ରିନ୍ସିପାଲଙ୍କୁ ତ ଆମେ ଯାଇକି ଆମ ସବୁ ପିଲା ଆମେ ଯାଇକି ଭାଇମାନେ ସବୁ ଯାଇକି ଆପ୍ଲିକେସନ୍ ଦେଇକି ଆସିଥିଲୁ। ଏ ନୂଆ ପ୍ରିନ୍ସିପାଲଙ୍କୁ ମଧ୍ୟ ଆମେ ଜଣେଇ ଏଇ ସମ୍ପର୍କରେ ସବୁକିଛି ଅବଗତ ମଧ୍ୟ କରାଇଛୁ, କିନ୍ତୁ ସେ ଏଥିପ୍ରତି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ।
ବିଜ୍ଞାନ ବିଭାଗର ପ୍ରାକ୍ଟିକାଲ ଲାଗି ପାଣି ସମସ୍ୟା କାରଣରୁ ପିଲା ନାନା ଅସୁବିଧା ଭୋଗୁଛନ୍ତି। କ୍ଲାସରୁମ୍ରେ ଏସି ଲାଗିଛି, ହେଲେ ଚାଲୁନି, କାରଣ ଏସିର କପର ତାର କାଟି ନିଆଯାଇଛି। କଲେଜ ପରିସରଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବାବେଳେ ଗାଈ ଗୋରୁ ବି ଚରିବାର ଦେଖାଯାଉଛି। ଏହି ପରିବେଶ ପାଠପଢ଼ା ଲାଗି ବ୍ୟାଘାତ ସୃଷ୍ଟି କରୁଛି। ସରକାରୀ ସମ୍ପତ୍ତି ଚୋରି ହୋଇଥିବା ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନାହିଁ।
ର କନେକ୍ସନ୍ ସବୁ ଜିନିଷ ଅଛି, କିନ୍ତୁ କନେକ୍ସନ୍ସଟା ଆସୁନି। ପାଣି ପ୍ରାୟ 7 ସପ୍ତାହ ଉପରେ ହେଲାଣି, ପାଣି କନେକ୍ସନଟା ଆସୁନି। ତା ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କ'ଣ କହିଛନ୍ତି ବୋଲି ଅଧ୍ୟକ୍ଷ ମଧ୍ୟ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ହେଇନି। ଷ୍ଟୋର୍ ରୁମ୍ ସେପଟେ ଅଛି। ଏ ବାବଦରେ ମୁଁ ଅଧ୍ୟକ୍ଷଙ୍କୁ ଅବଗତ କରେଇଛି ଯେ ଆମର କିଛି ଜିନିଷ ଚୋରି ହେଇଛି ଆଉ କିଛି ଜିନିଷ ଏକ୍ସପେକ୍ଟ କରାହେଉଛି କିଛି ଜିନିଷ ଚୋରି ହେଇଯିବ ବୋଲି, ତେଣୁ ସେ ପ୍ରିକସନାରୀ ମେଜର ନେବେ ବୋଲି କହିଥିଲେ ଅଧ୍ୟକ୍ଷ। ଆମେ ଶୁଣିବାକୁ ପାଉଛୁ ଯେ ଏମିତି ଚୋରି ହେଉଛି ସବୁ, କିନ୍ତୁ କ'ଣ ପାଇଁ ହେଉଛି, କିଏ କରୁଛି, ଏଇଟା ହେଉଛି କଥା। କିନ୍ତୁ ଅନୁଷ୍ଠାନରେ ଏମିତି ହେବା କଥା ନୁହଁ, ଯେହେତୁ ଏଇଟା ଗୋଟେ ଅନୁଷ୍ଠାନ। ଆମେ ଡେଲି ଆସିଲା ମାନେ ଆମର ପ୍ରାକ୍ଟିକାଲ କ୍ଲାସ୍ ହେବ, ଥିଓରି କ୍ଲାସ୍ ହେବ, ତା ପାଇଁ କିଛି ଲାବୋରେଟୋରୀର ମେଟେରିଆଲ୍ ଆମେ ରଖୁଛୁ, କିଛି ମଞ୍ଜି ଷ୍ଟୋର୍ କରି ରଖୁଛୁ, ତା ପାଇଁ ଦରକାର ଏସିର କନେକ୍ସନ୍, ଆଉ କିଛି ପାଣି ବି ରନିଂ ୱାଟର ବି ଦରକାର। କିନ୍ତୁ ଏଇଟା ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି କ'ଣ ସବୁ ମାନେ କନେକ୍ସନ୍।
ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ଚୋରି ନେଇ ଅବଗତ ଥିବା କହିଛନ୍ତି ଏବଂ ଏ ନେଇ ଥାନାରେ ଅଭିଯୋଗ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ତାର ଚୋରି କାଟି ନେଇ ପଳେଇଛି। ଏଇଆ ତ ମୋର ଦରକାର ପଡ଼ିଲା, ଛୁଟିରେ ଯାଇଥିଲି, 2 ଦିନ ପରେ ଆମେ ଦେଇଦେବୁ, ଏଫଆଇଆର ନୋଟିସ୍ କରିଦେବୁ। ୱାଚମ୍ୟାନ୍, ନାଇଟ୍ ୱାଚମ୍ୟାନ୍ ଏଠି କେହି ନାହାନ୍ତି। ମୁଁ ଆସିବା ପରେ ସିଏ ଥିଲେ, ତେଣୁ ମୁଁ ଜାଣିନି କେଉଁ ଆଗରୁ ରହିଛି, ଆଗରୁ ଥିଲେ। ଆମର ଡିଓ ନାହାନ୍ତି, ତେଣୁ ଯେହେତୁ ଆଉଟସୋର୍ସିଂରେ ଥିଲେ ଜଣେ ଡିଓ, ଏ ବର୍ଷ ଆଉଟସୋର୍ସିଂର ଡିଓ ଆଉ ନାହିଁ, ସେ ସ୍କିଲ୍ ଆଉ ନନ୍ ସ୍କିଲ୍ରେ ଅଛନ୍ତି। ଯେହେତୁ ଡିଓ କେହି ନାହାନ୍ତି, ତେଣୁ କାମ କରିବା ପାଇଁ ଆମେ ଜଣକୁ ରଖିଛୁ। ମୁଁ କହିପାରିବିନି କେତେ କଷ୍ଟ ହେବ, ଯାହାହେଲେ ତାର ଫାର ଚୋରି ହେଇଛି, କେତେ ହେବ। ସିସିଟିଭି ତ ଏଠି କିଛି ନାହିଁ। ଇଲେକ୍ସନ ବେଳେ ଯେଉଁ କାମ ହେଲା ସବୁ କାଟି କୁଟି ପକେଇଛନ୍ତି, କିଛି କାମ ହେଇନି।
ଯାଜପୁରର ସର୍ବପୁରାତନ କଲେଜ ହେଉଛି ଏନ୍ସି କଲେଜ। କୋଟି କୋଟି ଟଙ୍କା ବ୍ୟୟରେ ଏହାକୁ ନବୀକରଣ କରାଯାଇଛି, ହେଲେ ଏଠି ନାନା ସମସ୍ୟା ଲାଗି ରହିଛି। ତେଣୁ ତୁରନ୍ତ କଲେଜର ଅତ୍ୟାବଶ୍ୟକ ମୌଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଦାବି ରଖିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।